ମାତୃ ଦିବସରେ ମାଙ୍କ କୋଳରେ ଶୋଇ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ମାତୃ ଦିବସ ଦିନ ମାଙ୍କ କୋଳରେ ମୁଣ୍ଡ ରଖି ଶୋଇ ଆଖିରୁ ଲୁହ ଝରାଇ କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ। କାନ୍ଦି କାନ୍ଦି ମନେ ପକାଉଥିଲେ, ଯଦି ଆଜି ମାଙ୍କ କଥା ମାନିଥାନ୍ତି, ତାହେଲେ ଦିନ ଗୁଡ଼ିକୁ ଦେଖିବାକୁ ମିଳିନଥାନ୍ତା। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଙ୍କୁ ସମ୍ମାନ କରନ୍ତି ଆଉ ମାଙ୍କର ଯତ୍ନ ନିଅନ୍ତି। ବର୍ଷା ପ୍ରିୟଦର୍ଶିନୀ ମାତୃ ଦିବସ ଦିନ ମାଙ୍କ କୋଳରେ ଶୋଇ ଭାବୁଥିଲେ, ଯଦି ମାଙ୍କ କଥା ମାନିଥାନ୍ତି, ତାହେଲେ ଆଜି ଏତେ କଷ୍ଟ ପାଇନଥାନ୍ତି। ଦର୍ଶକ ବନ୍ଧୁ, ନିଜ ପରିବାରକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ବର୍ଷା ପ୍ରିୟଦର୍ଶିନୀ। ଭଉଣୀମାନଙ୍କୁ ଭଲ ପାଆନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ମାଙ୍କୁ ତ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଯେବେଠୁ ବର୍ଷା ଅନୁଭବ ମହାନ୍ତିଙ୍କ ହାତ ଧରିଥିଲେ, ସେବେଠୁ ସତେ ଯେମିତି ବର୍ଷାଙ୍କ ଜୀବନ ବଦଳି ଯାଇଥିଲା। ଯେଉଁ ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ହସ ଖୁସିରେ ରହୁଥିଲେ, ନିଜ ଜୀବନକୁ ଖୁସିରେ ବିତାଉଥିଲେ, ବିବାହ ପରେ ବର୍ଷାଙ୍କ ଜୀବନ ବଦଳି ଯାଇଥିଲା। ସବୁବେଳେ ଦୁଃଖ, କଷ୍ଟ ଓ ମାନସିକ ଯନ୍ତ୍ରଣା ଭିତରେ ବର୍ଷା ଜୀବନ ବିତାଉଥିଲେ। ଆଉ ଏବେ ଅନୁଭବ ମହାନ୍ତି ଓ ବର୍ଷାଙ୍କର ଛାଡ଼ପତ୍ର ହୋଇଯାଇଛି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରି ଖୁସିରେ ଅଛନ୍ତି। ତେଣୁ ସୋସିଆଲ ମିଡିଆରେ ଦିନେ ଚର୍ଚ୍ଚା ହେଉଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ଯଦି ତାଙ୍କ ମାଙ୍କ କଥା ମାନିଥାନ୍ତେ, ଅନୁଭବ ମହାନ୍ତିଙ୍କୁ ବିବାହ କରିନଥାନ୍ତେ, ତାହେଲେ ଆଜି ଏ ଦିନ ଗୁଡ଼ିକୁ ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବର୍ଷା ପ୍ରିୟଦର୍ଶିନୀ ଖୁସିରେ ଅଛନ୍ତି। ସେହି ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରି ବର୍ଷା ଏବେ ନିଜ ଓଠରେ ଖୁସି ଫୁଟାଉଛନ୍ତି।